ଦଶହରାରେ ମିଶିଲା ଶରତ ଓ ମୋକିମଙ୍କ ମନ। ମାଙ୍କ ଆଶୀର୍ବାଦରୁ ହଟିବ ମୋକିମଙ୍କ ନିଲମ୍ବନ। ପୁଣି ଥରେ କଟକର ମଙ୍ଗ ଧରିବେ ମୋକିମ। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଥିବା ମହମ୍ମଦ ମୋକିମଙ୍କୁ ନେଇ ଚର୍ଚ୍ଚାରେ କଂଗ୍ରେସ ରାଜନୀତି। କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକ ଓ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ନେଇ ତେଜିଲାଣି ରାଜନୀତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଦଳରୁ ନିଲମ୍ବିତ ହୋଇଥିବା ବାରବାଟୀ ବିଧାୟକଙ୍କ କଥା। କଟକ ଜୋବ୍ରା ପୂଜା ମଣ୍ଡପରେ ଦେଖିବାକୁ ମିଳିଥିଲା ଏମିତି କିଛି ଚିତ୍ର। ଗୋଟିଏ ଫ୍ରେମ୍ରେ ଦେଖିବାକୁ ମିଳିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ ଓ ମହମ୍ମଦ ମୋକିମ। କୁହାଯାଉଛି କି ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ ମଧ୍ୟ କରିଥିଲେ। କଥା ଉଠୁଛି କି ମୋକିମ ଆଉ ଶରତ ଦୁହିଁଙ୍କ ମନ ମିଶିଯାଇଛି ବୋଲି। ଦଳରୁ ନିଲମ୍ବିତ ହେବା ପରେ ମୋକିମ ଆଗକୁ ଯେଉଁ ଆଭିମୁଖ୍ୟ ରଖିଥିଲେ, ପୂଜା ମଣ୍ଡପରେ ଶରତଙ୍କୁ ଭେଟିଲା ପରେ ତାହା ବଦଳିଯିବ କି? ମୋକିମ କହିଛନ୍ତି କି କଂଗ୍ରେସ ତାଙ୍କୁ ଦୂରେଇ ନାହିଁ, ସାମୂହିକ ଭାବରେ ନିଲମ୍ବନ କରାଯାଇଛି ଏବଂ ବହୁ ଜଲ୍ଦି ନିଲମ୍ବନ ହଟିବ। ପୁଣି ଥରେ କଂଗ୍ରେସରୁ ଟିକେଟ୍ ପାଇବେ ଓ 24 ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଯେହେତୁ ନିର୍ବାଚନ ପାଖେଇଲାଣି, କଂଗ୍ରେସ ପୂର୍ବରୁ ଯେଉଁମାନଙ୍କୁ ନିଲମ୍ବନ କରିଥିଲା ସେମାନଙ୍କୁ ଏବେ ଗ୍ରହଣ କରୁଛନ୍ତି, ଆଉ ଆମେ ମଧ୍ୟ ଆଶା କରୁଛୁ ଆମକୁ ପୁଣି ଥରେ କଂଗ୍ରେସ ଗ୍ରହଣ କରିବ। ଅନ୍ୟପଟେ ଶରତ ପଟ୍ଟନାୟକ ଏହାର ଉତ୍ତରରେ କହିଛନ୍ତି, କମିଟି ଏହା ଉପରେ ନିଷ୍ପତ୍ତି ନେବ। ତେବେ ଦେଖିବାକୁ ବାକି ରହିଲା କଂଗ୍ରେସ ମୋକିମଙ୍କୁ ନେଇ କେଉଁ ନିଷ୍ପତ୍ତି ନେଉଛି। ପୁଣି ଥରେ କଂଗ୍ରେସ ଦଳ ମଙ୍ଗ ଧରିବେ କି ମୋକିମ? ଆଗାମୀ ନିର୍ବାଚନରେ ଦଳ ଟିକେଟ୍ ଦେଉଛି କି ନାହିଁ? Bureau report, U news.